ତୋତେ କହିବାକୁ ପଡ଼ିବ, କ'ଣ ପାଇଁ ତୁ ମଦ ପିଉଛୁ? କ'ଣ ତୋର ଅଭାବ? କ'ଣ ତୋର ଦୁଃଖ?
ମୋ ଦୁଃଖ ଏ କଥା କିଏ ପଚାରୁଛି? ମୋ ପିଲାଦିନ ସାଙ୍ଗ, ମୋ ଜିଗରି ଦୋଷ।
ଆଉ ତୁ ବୁଝୁନୁ କାହିଁକି? ଏମିତି ହେଲେ ତୁ ପୁଣି ଅସୁସ୍ଥ ହେଇ ପଡ଼ିବୁ।
କିଛି ହବନି ମୋର, କିଛି ହବନି, କିଛି ହବନି। ଆମେ ବିଷ ଆଣିଦେଲୁ, ପିଇଦେଲି, କିଛି ହେଲା। ଇଏ ଛାର ମଦ ମୋର କଣ ହବ? କିଛି ହବନି, କିଛି ହବନି।
ବିଷ? କ'ଣ ତୁ କହିବାକୁ ଚାହୁଁଛୁ? କାହା କଥା କହୁଛୁ?
କସ୍ତୁରୀ କଥା କହୁଛି। ଆମେ ଘରେ ସିନା କେହି ଜାଣିନଥିଲେ ମୁଁ କାହାକୁ ଭଲ ପାଉଥିଲି ବୋଲି, ହେଲେ ତୁ ତ ଜାଣିଥିଲୁ ମୁଁ ଚୁମକିକୁ ଭଲ ପାଉଥିଲି ବୋଲି। କେମିତି ସମସ୍ତଙ୍କ ଆଗରେ କହିଦେଲୁ ଏଇ ହଉଛି ସେଇ ଝିଅ ବୋଲି?
ଦେଖ ସିଦ୍ଧାର୍ଥ, ସେତେବେଳେ ପରିସ୍ଥିତି ସେଇଆ ଥିଲା। ସେଇଆ କହିନଥିଲେ ହୁଏତ ମଉସା ମାଉସା ଜୀବନରେ ନଥାନ୍ତେ, ସେ କସ୍ତୁରୀ ବି ବଞ୍ଚି ନଥାନ୍ତା, ସେ ଗୁଣ୍ଡା ତାକୁ ମାରି ଦେଇଥାନ୍ତା।
ସେ ଗୁଣ୍ଡାଟା ତାକୁ ମାରିଦବା ଦରକାର। ସେଇଟା ଗୋଟେ ନଷ୍ଟ ଚରିତ୍ର, ସେଇଟା ଗୋଟେ ବେସ୍ୟା।
ଏ ସିଦ୍ଧାର୍ଥ, ଆରେ କସ୍ତୁରୀକି ଏମିତି କଥା କହିପାରୁଛୁ କେମିତି? ସେ ପୁରା ତୋ ପାଇଁ ବାସର ଦୀପ ଜାଳି ସାରିଲାନି।
ଆବେ ସେ ମୋ ପାଇଁ ବାସର ଦୀପ ଜାଳିବା ଆଗରୁ ଆଉ କେତେ ଜଣଙ୍କ ପାଇଁ ବାସର ଦୀପ ଜାଳିଥିବ ତାକୁ ପଚାର। କଣ ପାଇଁ ସେ ଗୁଣ୍ଡାଟା ତାକୁ ମାରିଦେବାକୁ ବସିଛି? ଆବେ ସେ ମୋ ପାଇଁ ସିନ୍ଦୁର ପିନ୍ଧିବା ଆଗରୁ ସେ ଗୁଣ୍ଡାଟା ପାଇଁ ସିନ୍ଦୁର ପିନ୍ଧି ନଥିଲା ତ? ମୋ ସ୍ତ୍ରୀର ଅଭିନୟ କରିବା ପୂର୍ବରୁ ସେ ଗୁଣ୍ଡାଟା ପାଖରେ ତା ସ୍ତ୍ରୀର ଅଭିନୟ କରୁନଥିଲା ତ?
ନାଇଁ ସିଦ୍ଧାର୍ଥ, ନାଇଁ, କସ୍ତୁରୀକି ଏମିତି ଭାବିବା ତୋର ଭୁଲ। ସେ ସେମିତିକା ଝିଅ ନୁହଁ।
ଆବେ ତାକୁ କହିଲେ ତତେ କାହିଁ ବାଧୁଛି ବେ? ଆବେ ସେ ମୋ ପାଇଁ ସିନ୍ଦୁର ପିନ୍ଧିବା ଆଗରୁ ତୋ ପାଇଁ ସିନ୍ଦୁର ପିନ୍ଧି ନଥିଲା ତ?
ସିଦ୍ଧାର୍ଥ,
ମୋ ପାଇଁ ବାସର ଦୀପ ଜାଳିବା ଆଗରୁ ସେ ତୋ ପାଇଁ ବାସର ଦୀପ ଜାଳି ନଥିଲା ତ?
ସିଦ୍ଧାର୍ଥ,
ଆବେ ମୁଁ ତ ମେଡିକାଲରେ ଥିଲି, ବାପା ବୋଉ କେହି ଘରେ ନଥିଲା ବେଳେ ତମେ ଦି ଜଣ ଯାକ ଗୋଟିଏ ବେଡରେ ଶୋଉନଥିଲ ତ?
ସିଦ୍ଧାର୍ଥ, ସିଦ୍ଧାର୍ଥ!
ଏ ସୂର୍ଯ୍ୟ, ତୁ ଏ କଣ କରୁଛୁ? ଏ କଣ କରୁଛୁ ତୁ?
ଠିକ ଅଛି, ମୁଁ ସିଦ୍ଧାର୍ଥ ଯାହା କହିଲା ଏକଥା ଯଦି ଆଉ କିଏ କହିଥାନ୍ତା, ମୁଁ ସବୁଦିନ ପାଇଁ ତା ମୁହଁଟାକୁ ବନ୍ଦ କରିଦେଇଥାନ୍ତି।
ନାଇଁ ମାରନ୍ତୁ।
କଣ କହିଲୁ କୁଳାଙ୍ଗାର? ତୁ କଣ କହିଲୁ? ତୁ ସାନ ଲୋକ ମୁହଁକୁ ବନ୍ଦ କରିଦେବୁ? ଆରେ ଯାହାଙ୍କ ଘର ଅଇଁଠା ଖାଇ ତୁ ବଡ଼ ହେଇଛୁ, ତାଙ୍କୁ ତୁ ଆଜି ମାରିଦେବା କଥା କହୁଛୁ?
ନାଇଁ କାକା, ତାର କିଛି ଦୋଷ ନାହିଁ।
ମାରିଦେବା କଥା କହୁଛୁ ବେ? ବଦମାସ କୋଟକା।
କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ସ୍ତ୍ରୀର।
ନାଇଁ ସାନ ବାବୁ, ବୋହୂମାଙ୍କ ଦୋଷ କିଛି ନାହିଁ।
ସେଇ ଏଇ ମୁଣ୍ଡ ଖରାପ କରିଦେଇଛି।
ତାଙ୍କ ଦୋଷ କିଛି ନାହିଁ।
ସେଇ ମୋ ପିଲାଦିନର ସାଙ୍ଗକୁ ମୋଠୁ ଚଢେଇ ଦେଇଛି। ସବୁ ଦୋଷ ହଉଛି ତାରି।
ତାଙ୍କ ଦୋଷ କିଛି ନାହିଁ ସାନ ବାବୁ।
ସବୁ ତାରି।
ତାଙ୍କ ଦୋଷ କିଛି ନାହିଁ।
ସିଦ୍ଧାର୍ଥ, ହଁ ସିଦ୍ଧାର୍ଥ।
ଏଇ, କାହିଁକି ସିଦ୍ଧାର୍ଥ ତୁମ ଡାକୁଛୁ? କଣ ପାଇଁ ସିଦ୍ଧାର୍ଥ ବୋଲି ଡାକୁଛୁ? ଯାହାଙ୍କ ଘର ଅଇଁଠା ଖାଇ ତୁ ଆଜି ବଡ଼ ହେଇଛୁ, ତୁ ତାଙ୍କୁ ଆଜି ଗୋଇଠା ମାରୁଛୁ? ଗୋଇଠା? ଆରେ ଯାହାଙ୍କ ସ୍ନେହ ମତରେ ଛୋଟ ତୁ ଆଜି ଏତେ ବଡ଼ ମଣିଷଟେ ହେଇଛୁ, ତାଙ୍କ ସ୍ନେହରେ ତୁ ବିଷ ଢାଳୁଛୁ, ବିଷ। ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଘର ଛାଡ଼ିକି ପଳା, ପଳା ତୁ ଏ ଘର ଛାଡ଼ିକି। ଆଜି ପାଖରୁ ତୋର ଏ ଘରେ ରହିବା ଦରକାର ନାହିଁ। ବାହାର ଘରୁ, ବାହାର କହୁଛି।
ନା, ସୂର୍ଯ୍ୟ ଏ ଘରୁ କୁଆଡେ ଯିବନି।
ମା, ତମେ କିଛି ଜାଣିନ ମା, ତମେ କିଛି ଜାଣିନ। ଏ କୁଳାଙ୍ଗାର କଣ କରିଛି ତମେ କିଛି ଜାଣିନ ମା, ତମେ କିଛି ଜାଣିନ।
ସବୁ ଜାଣିଛି, ସବୁ ଶୁଣିଛି, ତାପରେ ବି କହୁଛି ସୂର୍ଯ୍ୟର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ବୋହୂର।
ଆରେ କଣ ହେଇଛି? କଣ କରିଛି ମୋ ବୋହୂ?
ବୁଝିପାରୁନ? ତମ ବୋହୂ ସୂର୍ଯ୍ୟ ଆଉ ସିଦ୍ଧାର୍ଥ ମଝିରେ ପାଚେରୀ ହେଇ ଛିଡା ହେଇଛି। ଏତେ ଦିନର ବନ୍ଧୁତା ଭିତରେ ସେ କଣ୍ଟା ବାଡ ହେଇଛି, କଣ୍ଟା ବାଡ।
ନା ମା, ନା, ତମେ କିଛି ବି କହିପାର ମା, ତମେ କିଛି ବି କହିପାର, କିନ୍ତୁ ମୁଁ ଠିକ ଜାଣିଛି ମା, ଏ କୁଳାଙ୍ଗାର ତା ନିଜ ଆସନ ଭୁଲି ଯାଇଛି ମା। ବାମନ ହେଇ ଚନ୍ଦ୍ର ଧରିବାକୁ ସେ ବାହାରିଛି। ସବୁ ଦୋଷ ହଉଛି ଏଇ ସୂର୍ଯ୍ୟର। ବାବୁ, ୟା ପରେ ଯଦି ସବୁ ଦୋଷକୁ ଢାକିବୁ, ତାকে ଏ ଘର ଭିତରେ ରଖ, ତାହେଲେ ମୁଁ ସତ କହୁଛି ବଡ଼ ବାବୁ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ପ୍ରଭୁ,
ଆଉ କେବେ ବି ଏ ଘରକୁ ମୁଁ ଆସିବିନି ବଡ଼ ବାବୁ, ଆଉ କେବେ ବି ଏ ଘରକୁ ମୁଁ ଆସିବିନି।
ଆରେ ଶୁଣ ମୋ କଥା ଶୁଣ ପ୍ରଭୁ। ପ୍ରଭୁ।